କରିବା ଆଶ୍ରୟ। ଅତୁଳ ସମ୍ପତ୍ତି ତାକୁ ହୋଇ ପ୍ରାପତି। ତାଙ୍କ ଚରଣ ଯିଏ ଆଶ୍ରୟ କରିବ, ତାକୁ ବହୁ ସମ୍ପତ୍ତି ପ୍ରାପ୍ତି ହେବ। ଅତୁଳ ସମ୍ପତ୍ତି ତାକୁ ହୋଇ ପ୍ରାପ୍ତି। ଦେହାନ୍ତ କାଳରେ ସେହି ଲଭେ ଦିବ୍ୟ ଗତି। ମରିବାକୁ ଯାଉଥିବ, ସେ ଦେହାନ୍ତ ସମୟରେ ସେ ଦିବ୍ୟ ଗତି ଲଭି ଯାଇ ପ୍ରଭୁଙ୍କ ପାଖରେ ବସିବ। ଦେହାନ୍ତ କାଳରେ ସେହି ଲଭେ ଦିବ୍ୟ ଗତି। ଆଉ ଶିବଙ୍କର ମହାମହିମା, ସ୍ୱପ୍ନେଶ୍ୱର ମହାଦେବ ସ୍ୱୟମ୍ଭୁ ବନ୍ଦେ ଦେବ।
ଆକ୍ରମଣ।
ଉଠିବୁ ତ ଆଗ ଆକ୍ରମଣ।
ଆକ୍ରମଣ, ଯାହା ତମ ଖାଇବୁ ନା କଣ? ଆଗରୁ ପୋଡ଼ା ଆଳୁ ବୋଉ କରିଦଉଥିଲା ନା କଣ?
ପଖାଳ ପଖାଳ ଖିଆ ହଉଥିଲା।
ପଖାଳ ଭାତ କଣ, ପୋଡ଼ା ଆଳୁ।
ଆମର ଏବେ ପକୁଡ଼ି ପ୍ରସ୍ତୁତ ହେଉଛି। ବେସନ ଏଇଠି ପଡ଼ିଛି। କ'ଣ ଆଦେହରେ ସବୁ ପଡ଼ିଛି?
ଆଳୁ, କୋବି, ଭୃସଙ୍ଗ ପତ୍ର, ସେଠୁ ଜିରା, ସେଠୁ ସୋଢ଼ା, ଲୁଣ।
ଏତିକି ପଡ଼ିଛି।
ବାକି ଲଙ୍କା ଗୁଣ୍ଡ ଯିଏ ଖାଇବେ ପକେଇକି ଖାଇବେ।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୁରୁବାର। ମୁଁ ଉଠି ଯାଇଛି ସେଇ ଟାଇମ୍ 7:35 ଭିତରେ ଉଠା ହେଲା ଆଜି। ତାପରେ ଆଜି ହେଉଛି ଗୁରୁବାର, ପ୍ରଥମ ଗୁରୁବାର। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଘରେ ଘଟୁଛି। ଚାଲନ୍ତୁ, କ'ଣ ହେଉଛି? ଆରେ ୱାଓ, ଏ କେତେ ସୁନ୍ଦର ଚିତା ଆଙ୍କିଛ। ଆଉ ଯାହାକୁ ତମେ ଆଙ୍କିଛ ନା କପି କରିଛ?
କପି କୋଉଠି କଲି, କେତେବେଳେ?
ଇଏ ଶୁଖି ସାରିଲା ପରେ ସାଙ୍ଗମାନେ କହିବେ, ମାନେ ବହୁତ ସୁନ୍ଦର ଦେଖାଯିବ।
ନୁହଁ, ମତେ ଆସେନି। ବାସ୍ ମୋ ମନରୁ ମୁଁ କରିଛି।
ସକାଳେ ଦେଖିଲେ, ଏବେ ତ ରାତି, ସକାଳୁ ଦେଖିବା କେମିତି ଦେଖାଯାଉଛି। ଆଉ ଭାଉଜ, ଚିତା କେଉଁଠୁ ଶିଖିଥିଲ?
ମନରୁ ପକଉଛି, ମୁଁ କୋଉଠି ଶିଖିନି।
ଆଁ?
ବୋଉ ହେରିକା ସବୁ ଘରେ ପକଉଥିଲେ, ଏଠିକି ଆସିଲା ପରେ ଏବେ ପକଉଛନ୍ତି। ବାସ୍ ମୁଁ ମୋ ମନରୁ ହିଁ କରୁଛି।
ସାଙ୍ଗମାନେ, ଦିନରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିତା। ଟିକେ ରାତିରେ ଜଣା ପଡ଼ୁନଥିଲା, ବଙ୍କା ଟଙ୍କା ହେଇଯାଇଛି ଟିକେ ଟିକେ, କିନ୍ତୁ ବହୁତ ଭଲ ବି କରିଛନ୍ତି। ଯାହା ହଉ, ବହୁତ ସୁନ୍ଦର କରିଛନ୍ତି। ସେ ମୁଣ୍ଡ ଯାଏ ଲାଗିଛି। ଆଉ ଆମର ମାଣ ବସିଗଲାଣି ଅଲରେଡ଼ି ଏଇଠି। ପ୍ରଭୁ ଜୟ ଜଗନ୍ନାଥ। ମାଣ ଆମର ଅଲରେଡ଼ି ବସିଗଲାଣି, ଚିତା ଫିତା କୁଟା ହେଇଯାଇଛି। ଏଇଠି ଏପଟରେ ବି ଚିତା ସବୁ ପଡ଼ିଛି। ଘର ସାରା ସବୁ ଚିତା ପଡ଼ିଛି। ମିଟୁ, ଖାଇଲୁ? ଖାଇନୁ? ଖାଇନୁ? ଖାଇଛୁ? କ'ଣ ଖାଇଦେଲୁ?
ବିସ୍କୁଟ ଖାଇଛି।
କ'ଣ ଖାଇଦେଲୁ ମିଟୁ? ମିଟୁ, ଓହ, ବିସ୍କୁଟ ସେ ଖାଇକି ଦେଖେଇ ଦଉଛି। ମୁଁ ଖାଇଦେଲି ବିସ୍କୁଟ।
ପଇସା ତ ମୋ ପାଖରେ ନଥିଲା, ଆଉ ନାହିଁ କଲେ ଯିବା ପାଇଁ। ଗୁହାଳ ରାତିରେ ଶୋଇଛି, ରାତି ସାରା ମୋତେ ନେଇକିରି ବୁଲଉଛନ୍ତି। ଆଉ ଏଡ଼ିକି ବାବନ ମୂର୍ତ୍ତି, ଆଉ ସେ କଥା କହିଲେ ମୋ ଆଖିରେ ଲୁହ ଆସିବ।
ପୁରୀ ଯାକ ବୁଲିଲ?
ମୁଁ ଯୋଉ ଯେତିକି ଦେଖେଇଥିଲେ, ମୁଁ ଆଜି ଯାଏ ସେତିକି ଦେଖୁଛି। ନରେନ୍ଦ୍ର ଆଉ ସମୁଦ୍ର କୂଳ, ଗୁପ୍ତ ଗଙ୍ଗା, ସିଂହଦ୍ୱାର ସବୁ ଠାକୁରଙ୍କୁ ଦେଖାଉଛନ୍ତି। ଯେତିକି ଦେଖେଇଥିଲେ ମୁଁ ସେତିକି ଆଜି ଯାଏ ଦେଖିଛି। ମୁଁ ଆଉ କୁଆଡ଼କୁ ଯାଇପାରୁନି। ଆଉ ସେ ଦେଖେଇଲେ, ସକାଳୁ ଗୁହାଳ ପୋଛିକିରି ହାତ ଧୋଇବାକୁ ଯାଉଛି, ଡାକିଲେ ଧନୀ ନାରାୟଣ ହେରିକା ଯାଉଥିଲେ ପୁରୀ। ଆଉ ଡାକିଲେ, କହିଲେ ଆଜି ମୁଁ କହିଲି ମୋ ପାଖରେ ପଇସା ନାହିଁ। ମୋ ବୋଉ 20 ଟଙ୍କା ଦେଲା, ସେଆକୁ ନେଇକିରି ଗଲି। ଆଉ ଗଲି ଯାହା, ଆଉ ଠାକୁରଙ୍କ ଯେତିକି ବାଟ ଦେଖିଥିଲି ସେତିକି। ସିଏ ଆଉ ସେଠି ସେଇ ପଣ୍ଡା ଆସିଲା, ଛୁଆ ମୋତେ ନେଇକି ଦେଖେଇଲା। ଆଉ ସେ ଛୁଆ ଆଉ ନୂଆ ବ୍ରତ ହେଇଛି, ଡାକିକି ନେଲା, ସବୁ ଦେଖେଇଲା। ନଡ଼ିଆ ଟିକେ ନେଇଥିଲି, ସେ ନଡ଼ିଆ ଟିକେ ନେଇକିରି ଭିତରକୁ ଗଲା, କୁଆଡ଼େ ଗଲା, ପ୍ରଭୁ ନେଲେ ଆଉ କ'ଣ।
ଦେଖା ଦେଇଥିଲେ ନା?
ହଁ, ମୁଁ ଦେଖା ପାଇଛି, ମୁଁ ଅନୁଭବ କରିଛି।
ବସେଇଲି।
ଏଇ 6ଟା ବେଳେ ବସେଇଲି ଆଉ।
6ଟା ବେଳେ?
ତୁ ରହିଲୁନି, ମୁଁ ବସେଇଦେଲି ଆଉ।
ଓହୋ, ମୁଁ ତ ସବୁ କାମ କରିଦେଇ ଯାଇଥିଲି, ପୁଣି ଆଉ କ'ଣ? ସେଇଠୁ ତମେ ଗାଧେଇଛ ନା ଏପର୍ଯ୍ୟନ୍ତ ଗାଧୁଆଇନି?
ଆମେ ଶାଶୁ ବୋହୂ ଏକା ବେଳେ ବସେଇଛୁ।
ଏଇଲେ ଉଠିଲି।
ଗୁରୁବାର ସବୁ କାମ ମୁଁ ବାପା ସାରି ଦେଇଥିଲି। ହଁ, ସାରିକିରି ଆଉ
କରିଥିଲା ସବୁ।
ଗୁହାଳ କାମ କରିଦେଇଛନ୍ତି।
ସିଂହତା
କାଇଁ କହିବୁନି?
ସାଙ୍ଗ ହେଇକିରି ମାଣ ବସେଇଲ।
ହଁ, ଆମେ ଶାଶୁ
ସେଇଠୁ ଆଜି ପିଠା ପିଠା କ'ଣ ହବ?
ପିଠା ଆଜି ପିଠା ହବନି, ଏଇଲେ ଖାଇବା ପାଇଁ ହବ ଆଜି ପିଠା ଆରପାଳି।
ଏଇଟା ହଉଛି ପ୍ରଥମ ଗୁରୁବାର।
ଏଇଟା ତରଣ ପାଳି।
ତରଣ ହବ ଆଜି, ତରଣ ଡାଲମା।
ଆର ଗୁରୁବାରଟା ସେଟା କ'ଣ ପାଳି ଥିଲା ନା କ'ଣ ସେଟା?
ସେଇଟା ଅଲାଗି ପାଳି।
ଅଲାଗି ପାଳି।
ଅରୁଆ ଖିଆ ପାଳି, ମାନେ ମଣିଷ ମାନେ ଆସନ୍ତି ଅରୁଆ ଖାଇବେ ଯୋଉମାନେ ମାଣ।
ଅଲାଗି ପାଳି ତାକୁ କହନ୍ତି। ଆଜି ହବ ତରଣ ଆଉ ତରକାରୀ।
ଡାଲମା।
ଆର ପାଳିକି ହବ ଖେଚେଡି, ଡାଲମା, ଚିତଉ, ଚକୁଳି।
ଖେଚେଡି, ଡାଲମା, ଚିତଉ, ଚକୁଳି।
ସେଇଠୁ ବିରି ବରା ହବ, ହେଲା।
ମାଣ ଉଠିଲା ବେଳକୁ ବରା ହବ। ଆଉ ତାର ପାଳିଟା ଆଉ ଗୋଟେ କଣ ହବ? ଦହି କାଲୁଆ ହବ।
ଦହି କାଲୁଆ ହବ। ଲାଷ୍ଟ ପାଳି ଦହି କାଲୁଆ ହେଇକିରି ଠାକୁରାଣୀ
ଠାକୁରାଣୀ ବସ।
ଆଉ ମାଘ ମାସ
କାଲୁଆ ହେଇ ବାପ ଘରକୁ ପଳେଇବେ।
ସମସ୍ତେ କହୁଛୁ, ସିଏ ବି କଣ କରିବ?
ସିଝା ମଣ୍ଡା।
ହଁ, ଆମେ ସମସ୍ତେ ଜାଣିଛୁ ସେ ବିଷୟରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। କଳିରେ ପ୍ରତ୍ୟକ୍ଷ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ଶିବ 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 ବେନି ଅକ୍ଷର ଯେ ମୁଖେ, ଉଚ୍ଚାରଇ ସେ ନ ପଡ଼େ ଭବବନ୍ଧ ଦୁଃଖେ। ଶିବଙ୍କୁ ଯିଏ ଡାକିଛି ଦୁଃଖରେ ପଡ଼ିବନି। ଶିବ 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 ବେନି ଅକ୍ଷର ଯେ ମୁଖେ, ଉଚ୍ଚାରଇ ସେ ନ ପଡ଼େ ଭବବନ୍ଧ ଦୁଃଖେ। ରାଜଦଣ୍ଡ ଯମଦଣ୍ଡ ଗ୍ରହ ପୀଡ଼ା ଆଦି ଆଧି ବ୍ୟାଧି ଉପଦ୍ରବ୍ୟ ନ ପାରଇ ସାଧି। ଜଣକୁ ରାଜଦଣ୍ଡ ହେଇଥିବ, ଜେଲ୍ ଯାଉଥିବ, ସେ ଯଦି ଶିବଙ୍କୁ ଡାକିବ ନିଶ୍ଚିନ୍ତ ଭାବେ ସିଏ ମୁକ୍ତି ପାଇଯିବ। ଯମଦଣ୍ଡ ଲାଗିବନି। ଜଣେ ମରିବା ପାଇଁ ବହୁତ କଷ୍ଟ ଭୋଗୁଥିବ, ଶିବଙ୍କୁ ଯଦି ମୁକ୍ତି ପାଇଯିବ। ରାଜଦଣ୍ଡ, ଯମଦଣ୍ଡ, ଗ୍ରହ ପୀଡ଼ା ଆଦି, ଯେତେ ଗ୍ରହ ଦଶା ଅଛି, ନବଗ୍ରହ ଯେଉଁ ଦଶା ପଡ଼େ, ଗ୍ରହ ପୀଡ଼ା ପଡ଼ିବନି। ରାଜଦଣ୍ଡ, ଯମଦଣ୍ଡ, ଗ୍ରହ ପୀଡ଼ା ଆଦି ଆଧି ବ୍ୟାଧି ଉପଦ୍ରବ ନ ପାରଇ ସାଧି। ଯେତେ ବଡ଼ ଆଧି ବ୍ୟାଧି ଯାହା ହେଇଥିବ କିଛି କରିପାରିବନି ଶିବଙ୍କୁ ଡାକିଲେ। କାଳକୂଟ ରହୁଥିଲା ଚରାଚର ବିଷ, ସୃଷ୍ଟି ରକ୍ଷା ପାଇଁ ତାକୁ କରିଥିଲ ଗ୍ରାସ। ସୃଷ୍ଟି ରକ୍ଷା ପାଇଁ ସେ ଚରାଚର ବିଷକୁ ସିଏ ଶିବ ଗ୍ରାସ କରିଥିଲେ। ଚନ୍ଦନ କର୍ପୂର ଗନ୍ଧେ ନ ରଖି ଆଦର, ଭସ୍ମ ବିଲେପନ ହୋଇ ଥାଅ ବାରମ୍ବାର। ଚନ୍ଦନ ତାଙ୍କର ଦରକାର ନାହିଁ ନା କର୍ପୂର ଦରକାର ନାହିଁ। ଚନ୍ଦନ କର୍ପୂର ଗନ୍ଧରେ ସେ ଆଦର ହୁଅନ୍ତିନି। ସବୁବେଳେ ଭସ୍ମ ଟିକେ ବୋଳି ହୁଅନ୍ତି, ଭସ୍ମ ଟିକେ ବୋଳି ହୁଅନ୍ତି ଶିବ। ଭସ୍ମ ବିଲେପନ ହୋଇ ଥାଅ ବାରମ୍ବାର। 7 ବର୍ଷ ଆୟୁ ପାଇଥିଲେ ମାରକଣ୍ଡ। ମାର୍କଣ୍ଡ ଋଷି 7 ବର୍ଷ ଆୟୁ ପାଇଥିଲେ। କେବଳ ଶିବ ସ୍ୱପ୍ନେଶ୍ୱର, ସ୍ୱପ୍ନେଶ୍ୱର ମହାଦେବ ତାକୁ ସପ୍ତକଳ୍ପ କରିଦେଇଥିଲେ। 7 ବର୍ଷ ଆୟୁ ପାଇଥିଲେ ମାରକଣ୍ଡ, ସପ୍ତକଳ୍ପ କରି ତାକୁ ଖଣ୍ଡି ଯମଦଣ୍ଡ, ତାର ଯମଦଣ୍ଡ ରହିଲାନି ଆଉ। ଶିବଙ୍କର ଆଶୀର୍ବାଦ ରହିଲେ ଯମଦଣ୍ଡ ବି ତାର ମାର୍କଣ୍ଡ ଋଷିଙ୍କର ପଳେଇଲା। ଶିବ ସାକ୍ଷାତ ଈଶ୍ୱର, ସ୍ୱୟମ୍ଭୁ ସ୍ୱପ୍ନେଶ୍ୱର ମହାଦେବ ସ୍ୱୟମ୍ଭୁ। ଶିବ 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 ବେନି ଅକ୍ଷର ଯେ ମୁଖେ ଉଚ୍ଚାର ସେ ନ ପଡ଼େ ଭବ। ରାଜଦଣ୍ଡ ଯମଦଣ୍ଡ ଗ୍ରହ ପୀଡ଼ା ଆଧି ଆଧି ବ୍ୟାଧି ନ ଉପଦ୍ରବ ନ ପାର। 7 ବର୍ଷ ଆୟୁ ପାଇଥିଲେ ମାରକଣ୍ଡ, ସପ୍ତକଳ୍ପ କରି ତାକୁ ଖଣ୍ଡ ଜନ୍ମ। ଜୟ ଜୟ ସଦାଶିବ ପାର୍ବତୀ ରମଣ। ଶ୍ରୀ ଶିବ ପାର୍ବତୀ ରମଣ ପ୍ରଭୁ। ଜୟ ଜୟ ସଦାଶିବ ଜଗତ କାରଣ। ଜଗତର କାରଣ ହେଉଛନ୍ତି ଶିବ। ଜୟ ଜୟ ସଦାଶିବ ଜଗତ କାରଣ। ଅନଙ୍ଗ ନାଶନ ତୁମ୍ଭେ ତୁମ୍ଭେ ମୃତ୍ୟୁଞ୍ଜୟ, ଭକ୍ତିରେ ଯେ କରେ ତୁମ୍ଭ ଚରଣେ ଆଶ୍ରୟ। ତାଙ୍କ ଚରଣରେ ଭକ୍ତିରେ ଯିଏ କରିବ ଆଶ୍ରୟ, ଅତୁଳ ସମ୍ପତ୍ତି ତାକୁ ହୋଇ ପ୍ରାପତି। ତାଙ୍କ ଚରଣ ଯିଏ ଆଶ୍ରୟ କରିବ ତାକୁ ବହୁ ସମ୍ପତ୍ତି ପ୍ରାପ୍ତି ହେବ। ଅତୁଳ ସମ୍ପତ୍ତି ତାକୁ ହୋଇ ପ୍ରାପ୍ତି। ଦେହାନ୍ତ କାଳରେ ସେହି ଲଭେ ଦିବ୍ୟ ଗତି। ମରିବାକୁ ଯାଉଥିବ ସେ ଦେହାନ୍ତ ସମୟରେ ସେ ଦିବ୍ୟ ଗତି ଲଭି ଯାଇ ପ୍ରଭୁଙ୍କ ପାଖରେ ବସିବ। ଦେହାନ୍ତ କାଳରେ ସେହି ଲଭେ ଦିବ୍ୟ ଗତି। ଆଉ ଶିବଙ୍କର ମହାମହିମା, ସ୍ୱପ୍ନେଶ୍ୱର ମହାଦେବ ସ୍ୱୟମ୍ଭୁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନଙ୍ଗ ଭୂଷଣଂ ମୃଗଧରଂ ବନ୍ଦେଶ୍ଚ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର। ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବ ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ଆମର ଫ୍ରେଣ୍ଡ ମାନେ ଦେଖୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଟିକେ ଆଶୀର୍ବାଦ କର ଆଉ ଭଲରେ।
ଶିବ ସ୍ୱପ୍ନେଶ୍ୱର ମହାଦେବ ଦେବତା ବିଭିନ୍ନ ସ୍ଥାନରେ, ମୁଁ ସିଦ୍ଧେଶ୍ୱର, ବେଲେଶ୍ୱର ସବୁ ସେ ଶିବ ପ୍ରଭୁ ସେ ହିଁ ତାକୁ ଆଶୀର୍ବାଦ କରିବେ।
ଆମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି।
ନିଶ୍ଚିନ୍ତ।
ଆଉ ଭଲ ପାଇବା ବି ମିଳୁଛି, ବହୁ ଜାଗାରୁ ଭଲ ପାଇବା ମିଳୁଛି। ଆମେ ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛେ, ଆମକୁ ଭଲ ପାଇବା ମିଳୁଛି।
ନିଶ୍ଚିନ୍ତ ଆଜ୍ଞା।
ଆମେ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଏମିତିଆ ଭିଡ଼ିଓ ଆଣିବା।
ପ୍ରଭୁ
ଆଉ ଆମକୁ ବି ଆଗକୁ ନିଅନ୍ତୁ।
ପ୍ରଭୁଙ୍କ ଦୟା, ସଦାଶିବ ଯଦି ଦୟା କରିବେ, ଶୁଖିଲା ଗଛର କାଠ ଯଦି ପଡ଼ିଥିବ, ସିଏ ତା ଦେହରେ ପତ୍ର କଅଁଳିବ। ଆମେ ବା କ'ଣ କରିପାରିବା? ପ୍ରଭୁଙ୍କ ଦୟା। ସେଇ ପ୍ରଭୁଙ୍କ ଯଦି ଦୟା ହେବ, ସେ ଆମେ ଯେଉଁ ଚ୍ୟାନେଲଟି ଖୋଲିଛେ ବା ୟୁଟ୍ୟୁବ୍ ଚ୍ୟାନେଲଟି କରିଛେ, ତାକୁ ସିଏ ଆଗକୁ ନେବା କଥା ସିଏ ପ୍ରଭୁ ବୁଝିବେ। ପ୍ରଭୁଙ୍କ ଦୟା।
କର୍ମ ଆମେ କରିବା ଆଉ।
ଆମେ କର୍ମ କରିଚାଲିବା। ଆମେ କହିବା ନାହିଁ, ଆମେ କର୍ମ କଲେ କାହିଁ।
ସମାଜକୁ ଭଲ ଶିକ୍ଷା ଦଉଛେ।
ସମାଜକୁ ଭଲ ଶିକ୍ଷା ଦେବା। ଏତିକି କହି ମୋ କଥାଟି, କଥାମୃତଟି ଏଇଠି ବିରାମ ଦଉଛି। ଜୟ ଜଗନ୍ନାଥ।
ଆମର ଏବେ ପକୁଡ଼ି ପ୍ରସ୍ତୁତ ହେଉଛି। ବେସନ ଏଇଠି ପଡ଼ିଛି। କ'ଣ ଆ ଦେହରେ ସବୁ ପଡ଼ିଛି?
ଆଳୁ, କୋବି, ଭୃସଙ୍ଗ ପତ୍ର, ସେଠୁ ଜିରା, ସେଠୁ ସୋଢ଼ା, ଲୁଣ।
ଏତିକି ପଡ଼ିଛି।
ବାକି ଲଙ୍କା ଗୁଣ୍ଡ ଯିଏ ଖାଇବେ ପକେଇକି ଖାଇବେ। ବସ୍, ଆମ ଲଙ୍କା ପଡ଼େନି ବୋଲି ପକେଇନି। ପଡୁଥିଲା ଏବେ।
ପକୁଡ଼ି ବହୁତ ଏଇ ଯେଉଁ ଥଣ୍ଡା ଶୀତ ଦିନ, ବର୍ଷା ଦିନେ ଖାଇବାକୁ ଭଲ ଲାଗେ।
ଟେଷ୍ଟ ଲାଗେ।
ଛଣା ସଇଲେ ଖାଇବା ଆଉ କେମିତି ଲାଗୁଛି ସାଙ୍ଗମାନଙ୍କୁ ଜଣେଇବା।
ଓକେ, ଡିଙ୍ଗ ଡାଙ୍ଗ।
ସାଙ୍ଗମାନେ, ଭିଡ଼ିଓ ଶେଷରେ ସେଇ ଗୋଟେ କଥା କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ମୋତେ ଆଗକୁ ନିଅନ୍ତୁ ଆଉ ମୋ ପରିବାରକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ। ଆଉ ଭଲ। ହଁ।
ଅର୍ଜୁନ, ତିତିଲି,